ଗଞ୍ଜାମ ଗୋପାଳପୁରର ଆଲିପୁର ଗାଁର ଅସିତ ବେହେରା। ଆସନ୍ତା ବର୍ଷ ଜାନୁଆରୀ 25 ତାରିଖରେ ହୋଇଥାନ୍ତା ତାଙ୍କର ବାହାଘର। ଏଥିପାଇଁ ପ୍ରସ୍ତୁତି ବି ଚାଲିଥିଲା। ହେଲେ ବସ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ସରିଗଲା ପରିବାରର ସବୁ ସ୍ୱପ୍ନ। ଏପଟେ ବନ୍ଧା ଚାଲିଛି କୋକେଇ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏ ଦୃଶ୍ୟ ହେଉଛି ଗୋପାଳପୁର ଅଞ୍ଚଳର। ଏକ ବସ୍ ଦୁର୍ଘଟଣାରେ ଗୋପାଳପୁର ଅଞ୍ଚଳରେ ଯାଇଛି 3 ଜଣଙ୍କ ଜୀବନ। ଗୁରୁବାର ସନ୍ଧ୍ୟାରେ ଏକ ବସ୍ ଯୋଗେ ଗୋପାଳପୁର ଅଞ୍ଚଳର 17 ଜଣ ମା ତାରିଣୀଙ୍କ ଦର୍ଶନ ପାଇଁ ବାହାରିଥିଲେ। ପ୍ରତିବର୍ଷ ଭଳି ଏଥର ବି ଶୀତଦିନରେ ବାହାରିଥିଲେ ସମସ୍ତେ। 2000 ଟଙ୍କା ଲେଖାଏଁ ଚାନ୍ଦା ବି ହୋଇଥିଲା। ବୁଲାବୁଲି ସରିବା ପରେ ଶୁକ୍ରବାର ସନ୍ଧ୍ୟାରେ ବାହାରିଥିଲେ ଘଟଗାଁ। ହେଲେ ବାଟରେ ସତେ ଯେମିତି ଜଗି ରହିଥିଲେ ଯମଦୂତ। ବାଲୁଗାଁ ନିକଟରେ ଜାତୀୟ ରାଜପଥ କଡ଼ରେ ବସ୍ ପାର୍କିଂ କରି ଓହ୍ଲାଇଥିଲେ କିଛି ଯାତ୍ରୀ। ଏହି ସମୟରେ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଖିନଭିନ ହୋଇଯାଇଥିଲା ବସ୍। ଅକାଳରେ ଚାଲିଗଲା 3 ଜୀବନ।
ଭାଇର ଆର ମାସ ଜାନୁଆରୀ 25 ତାରିଖରେ ବାହାଘର ସବୁକିଛି ଆରେଞ୍ଜ ହେଇଯାଇଥିଲା, ସବୁକିଛି ଠିକ୍ ହେଇଥିଲା। ଜାନୁଆରୀ 25 ତାରିଖରେ ବାହାଘର ପୁରା ଠିକ୍ ହେଇଯାଇଥିଲା। ସବୁ ବାହାଘର ସବୁ ଆୟୋଜନ ସରିଛି, ଜଷ୍ଟ ୱେଟ୍ କରୁଥିଲୁ ଡେଟ୍ ପାଇଁ। ଇନସିଡେଣ୍ଟ ହେଲା, ଆଉ ଘଣ୍ଟାଟେ ଭିତରେ ହିଁ ଆସିଥାନ୍ତେ ସେ।
ଘଟଗାଁ ଯାଇଥିଲୁ, ବୁଲିକି ଆସିଲୁ। ଆଇଲା ବେଳେ ରାସ୍ତାରେ ପାସ୍ ଯିବା ପାଇଁ ଗାଡ଼ି ରଖିଥିଲୁ ଆମର ବାଲୁଗାଁ ଏପଟେ। ସେଇଠି ଟ୍ରକ୍ ଆସି ଧକ୍କା ଦେଇକି ପଳେଇଛି। ଆଉ ରାଇଟ୍ ସାଇଡ଼୍ ତ ପୁରା ବାଜିଛି, ଆମକୁ ଆଉ ହୋସ୍ ନାହିଁ, ଜଣା ନାହିଁ ଆଉ କ'ଣ ବାଜିଲା, କେମିତି ହେଲା, ଆଉ ବିଲକୁଲ ତ ହୋସ୍ ନାହିଁ ଆମର।
ଏପଟେ ଏଭଳି ଦୁର୍ଘଟଣା ପରେ ମୃତକଙ୍କ ଗାଁର ଅନେକଙ୍କ ଘରେ ଚୁଲି ଜଳୁନି। ସ୍ତବ୍ଧ ହୋଇପଡ଼ିଛନ୍ତି ଗ୍ରାମବାସୀ। ସମସ୍ତେ ଦୁଃଖରେ ମ୍ରିୟମାଣ। କିଏ ନିଜ ଭାଇକୁ ହରାଇଛି ତ ଆଉ କେଉଁ ବାପା ମା ହରାଇଛନ୍ତି ତାଙ୍କର ଭେଣ୍ଡିଆ ପୁଅକୁ। ମୃତକ ହେଲେ ଭେଙ୍କଟରାୟପୁର ଗାଁର ଗଙ୍ଗାଧର ମହାରଣା, ଇପିଲି ଲୋହି ଦାସ ଏବଂ ଆଲିପୁର ଗାଁର ଅସିତ ବେହେରା।
କାଲି ରାତିରେ ଫେରିଲା ବେଳେ ବାଲୁଗାଁ ପାଖରେ, ବାଲୁଗାଁକୁ ବିଫୋର୍ 5 କିଲୋମିଟର ବିଫୋର୍ରେ ରହିକି ପୁଣି ଏକ ପାଖ ଯାଇକି ଚା ପାଣି ପିଉଥିଲେ। ସେଇ ସମୟରେ କୁହୁଡ଼ି ମଧ୍ୟ ଅଧିକ ଥିବା ଯୋଗୁଁ ଟ୍ରକ୍ ଗୋଟେ ଆସିକି ପଛ ଆଡ଼ୁ ଧକ୍କା ମାରିକି ସେ ପଲଟି ହେଇଗଲା। ପଲଟି ହେବା ଯୋଗୁଁ ସେ ସହିତ 3 ଜଣଙ୍କର ମୃତ୍ୟୁ ହେଇଯାଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଏବଂ ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।